Hi friends, welcome to my new vlog. ମାନେ ସକାଳୁ ସକାଳୁ ଇଏ ଆମର ବସିକି ପଖାଳ ଖାଇଲାଣି। ପଖାଳକୁ ପୁରା ଶୁଖୁଆ ମସଲା ଦେଇକି ଭଜା ହେଇଛି। ସେ ମୋ ପାଇଁ ମୁଁ ନା ଗାଧେଇ ପାଧେଇ ଆସିଲାଣି ସକାଳୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଡେରିରେ ଉଠିଲି ବୋଲି ମୋ ମାମା କହିଲା, ମୁଁ ଶୁଖୁଆ ରାଣ ଖାଇକି କହୁଛି, କାଲି ଯଦି ତୁ ନ ଉଠିବୁ ତୋ ପାଇଁ ପାଣି ବାଲ୍ଟି ନେଇକି ଢାଳିବି। ପୁଅ, ତୁ ତ ଶୁଖୁଆକୁ ମାନେ ଶୁଖୁଆ ଖାଇସାରିଲାଣୁ, ତୋ ଶୁଖୁଆ ତୋ ପେଟରେ। ତୋ ମାମା କିନ୍ତୁ ଶୁଖୁଆ ରାଣ ପକେଇକି କହିଛି କି? ଆରେ, ତୋ ମାମା କହିଛି ଶୁଖୁଆ ରାଣ ପକେଇକି କାଲି ଯଦି ଶୁଖୁଆ ନ ଉଠିବୁ, ମୋ ପାଇଁ ପାଣି ବାଲ୍ଟି ଢାଳିବ।
ମୁଁ ଆଗରୁ ଉଠେଇଥିଲି, ମୋ ଶୀତ ଲାଗିବ।
ହଁ, ମାନେ ସେ ପଖାଳକୁ ଶୁଖୁଆ ଖାଉଛି। ଖରାଦିନ ତ ପଖାଳ ପୁରା ଖାଇଲେ ଶାନ୍ତି। ମୁଁ ବି ଯାଉଛି ଖାଇବି। ତାପରେ ସେପଟେ ମାମା ଚିକେନ୍ କରୁଛି। ଦେଖିବା ଆଜି ଦିନରେ ସବୁ କ'ଣ ହେଉଛି। ମାନେ ମା ବୋଉ ଦୁଇଟା ଯାକ ଖାଇ ଦଉଛନ୍ତି, ମୋତେ ଖାଇବନି, ମୋତେ ପେଲି ଦେଇଛନ୍ତି ଇଆଡ଼ିକି। ଏଗୁଡ଼ା କି ଅନ୍ୟାୟ ମୋ ସହିତ ହଉଛି ମାମା?
ତା ମୁହଁ ଟିକେ ଉଠୁଛି, ତା ମୁହଁ ଦେଖିକି।
ଖାଇ ପିଇକି ଆସିକି ସେ ଚିକେନ୍ କରୁଛି, ମୁଁ ଏଠି ବଇଛି। ମାନେ ବଇଛି ମାନେ ଜଗିଛି କେତେବେଳେ ଚିକେନ୍ କଷାଟା ହବ, ଖାଇବି। ଆଉ କର କର, ଟିକେ ଭଲସେ କର ହେଲା। ମାନେ ସେ ଚିକେନ୍ କରୁଛି, ମୋତେ ଖରିକା ଲାଗୁଛି ଶୁଙ୍ଘିବାକୁ, ମାନେ ମସଲାଟା ହେଇଛି କି ନାହିଁ। ମାନେ ତୋ ଭଳିଆ ମହାନ ରୋଷେଇଆ ମୁଁ କୋଉଠି ବି ଆଉ ପାଇବି।
ହେଇଛି।
ଆଉ ଟିକେ ଖାଇବାକୁ ଦେବି, ଟିକେ କଷାଟା ଟିକେ ଭଲ ଦବୁ, ଅଧିକ ଟିକେ ଭଲ ହେଇଥିବ। ଆଉ କଷାଟା ଜଲ୍ଦି କରିକି ଦେ। ତେଲ କମ୍, ତେଲ ପୁରା କମ୍ ପକା। ଖରା ନା, ତେଲ କମ୍, ମୁଁ ଖାଇବିନି ତେଲ। ଜଲ୍ଦି ଜଲ୍ଦି କର। କ'ଣ?
ଚିକେନ ନା କ'ଣ କେଜାଣି, ପୁରା ବିନା ତେଲରେ କରିଦେଇଛି।
ବିନା ତେଲରେ ଚିକେନ?
ଚିକେନ, ହଁ, ଚିକେନ।
ବିନା ତେଲରେ ସେ କ'ଣ ଲାଗୁଥିବ ଖାଇବା ପାଇଁ? ଯେତିକି ପକେଇବା କଥା ପକେଇବା। ଖରା ଦିନ ଯେହେତୁ ଆହୁରି କମ୍ ତେଲ ଖାଇବା ଭଲ।
ମୁଁ ତ ତାକୁ ଦେଖିଲି ଯେ ଭଲ ଦେଖାହେଲା, ଖାଇବାକୁ କ'ଣ
ଦେହ ପାଇଁ। ଯାହାହେଲେ ଏତିକି ଟିକେ ପକେଇଥିବ ନା, ଏତିକି ପକେଇଥିବ ଯାହାହେଲେ, ଏତିକି ତ ପକେଇବ ନା, ଜମା ପକେଇନି। ଆରେ, ସେ ମସଲାରେ ଗୋଳେଇ ଦେଇଥିବ ନହେଲେ। ସବୁବେଳେ ଚିକେନଟା ମୁଁ କରେ। ଆଜି ଯେହେତୁ ଆମ ମାମାଲି କରୁଛି, ସେଥିପାଇଁ ମୁଁ ଟିକେ ଖାଇବାକୁ ଏକ୍ସାଇଟେଡ଼। ସେ ଜାଣି ଶୁଣି ଲେଟ୍ କରୁଛି, କାଳେ ମୁଁ ଖାଇଦେବି। ମାନେ ମୋ ଅପେକ୍ଷାର ଅନ୍ତ ହେଲା, ଚିକେନ କଷା ହେଇଗଲା, ଏବେ ଖାଇବି।
ତରକାରୀଟା ଟିକେ ଭଲ ତରକାରୀ।
ଭଲ ହେଇଛି କି ନାହିଁ ଖାଇଲେ କହିବି, ବ୍ୟସ୍ତ ହନା।
ତେଲ।
କଲିଜା।
ବେକ, ଗୋଡ଼, ଥଣ୍ଟ।
ଏମିତି କ'ଣ ଗୋଟେ ଖାଇବା ବେଳେ କହୁଛୁ?
ଥଣ୍ଟ, ପକ୍ଷୀ, ଡାଳ ସବୁ ଦେଖା।
ଓ ତାଡ଼ି ଦେଇଥିଲୁ। ଖାଇବା ଗୋଟେ ଗଲା ସବୁ କ'ଣ ଖାଇବି ଜାଣିପାରୁନି। ତୁ ଲୁଣ ପକେଇଥିଲୁ ଆଗୁଆ?
କାହିଁ, ଲୁଣିଆ ହେଇଛି ଆଉ।
ତରକାରୀ ପାଇଁ ଠିକ୍ ଅଛି ଲୁଣ।
ହଁ।
ଭଲ ହେଇଛି କିନ୍ତୁ କଥା।
ଆଉ ଥରେ ଜୋରସେ ଜୋରସେ କହ, ନହେଲେ ତ ଅଫ୍ କରିଦେବି। କେମିତି ହେଇଛି?
ଚିକେନଟା ବହୁତ ବହୁତ ଭଲ ହେଇଛି। ଏଥରକ ଆପଣ ଖୁସି? ମାନେ ମୁଁ ତ ଖାଇଥିଲି, ଆମ ଟୁଟୁ ଆସିଲା ଚିକେନ ଖାଇବା ପାଇଁ। ଟୁଟୁ ସେଠି ଅନଉଛି କେତେ ଜୋର, ମୁଁ ଯେଡ଼ିକି ଡାକୁଛି ସେ ଜୋର ଅନଉଛି। ତାର ଖଣ୍ଡେ ଥିଲା, ସେ ଖାଇଲା। ମାନେ ଏବେ ଆସିଲୁ ଏଠି ଖାଇବା ପାଇଁ। ସେ ଗୋଟେ ପତ୍ର ଆଣି ଭାତ ଚିକେନ ଖାଇବା ଚାଲିଛି ତାର। ମୁଁ ଏଠି ଖାଉଛି ଚିତଉ ପିଠା। ମୁଁ ଚିତଉ ପିଠାକୁ ଚିକେନ, ସେ ଖାଉଛି ଭାତ।
ତୁ ଭାରି ଖାଉରେ ଭାତ।
ଭାତ ଖାଇନୁ, ଡାଲି ଖାଉ।
ତୁ ଡାଲି, ସାଧା ଡାଲି, ବିରିୟାନୀ ବିରିୟାନୀ।
ତ କ'ଣ ହଉଛି ଭକରିଆ ଖାଇବାରେ ପୁରା ଲାଗୁଛି, ଅନଉନି ସେ ଆଉ ଉପରକୁ। ମୁଁ ଯାଉଛି ଖାଇଦେବି।
ସନ୍ଧ୍ୟାବେଳେ ମା ଘରକୁ ଯାଇଥିଲି ହେରି, ତ ମାଆକୁ କୁକୁର କାମୁଡ଼ି ଦେଇଥିଲା, ତ ତା ପିଠିରେ ଏମିତି ଥାଳି ଲାଗିଥିଲା। ଆଉ ଥାଳି ଲାଗିଲେ କୁକୁର ବିଷ କମିଯାଏ, ତ ସେ ମେଡ଼ିକାଲ ବି ଯାଉଥିଲା। ତାପରେ ସନ୍ଧ୍ୟାବେଳେ ଆମେ ସବୁ ଭାଇ ଭଉଣୀ ଆସିକି ବସି ଯାଇଥିଲୁ ଖାଇବା ପାଇଁ।
ବରା ଆଉ ଚପ୍ ଆସିଯାଇଛି ସନ୍ଧ୍ୟାବେଳେ ଖାଇବା ପାଇଁ।
ଟମାଟୋ ସସ୍, ଚିଲି ସସ୍, ବରା, ଚପ୍ ସନ୍ଧ୍ୟାବେଳୁ ଆଣିକି ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ।